ଭାଇ ନମସ୍କାର, ମୁଁ ରାକେଶ ଆପଣଙ୍କୁ welcome କରୁଛି ଓଡ଼ିଶା ନର୍ସିଂକୁ। ଆଜି ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ welcome. ଆଜି ଆମେ ଏଇ କ୍ଲାସ୍ରେ ଡିସ୍କସନ୍ କରିବା ପାଇଁ ଯାଉଛେ ଇମେଜ୍ ବେସ୍ଡ କୋଶ୍ଚିନ୍, ଯେଉଁଟାକି ମୋଷ୍ଟ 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 ଇମ୍ପୋର୍ଟାଣ୍ଟ। କାରଣ ଆପଣମାନେ ଜାଣିଛନ୍ତି କି ଅପକମିଂ 4070 ନର୍ସିଂ ଅଫିସର ଏକ୍ଜାମ୍ରେ 10ଟା କୋଶ୍ଚିନ୍ ଆପଣଙ୍କର ଇମେଜ୍ ବେସ୍ଡ କୋଶ୍ଚିନ୍ ଆସିବା ପାଇଁ ଯାଉଛି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଛି ଏ କ୍ଲାସ୍ଟି। ଆପଣମାନେ ଧୈର୍ଯ୍ୟର ସହିତ ଦେଖନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ କିଛି ଇଣ୍ଟରେଷ୍ଟିଂ ଜିନିଷ ଏଥିରେ ଅଛି, ଯେଉଁଥିରେ କି ଅପକମିଂ ଏକ୍ଜାମ୍ରେ ଆପଣମାନଙ୍କ ପାଇଁ 100 ଟୁ 100% ଆସିବ। ଯେଉଁମାନେ ବି ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଜଲ୍ଦି ଜଲ୍ଦି ଗ୍ରୁପ୍ର ଲିଙ୍କରେ କ୍ଲିକ୍ କରିକି ଡାଇରେକ୍ଟ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ। ଯେତେବେଳେ ବି କ୍ଲାସ୍ ଅଛି, ଆପଣମାନଙ୍କ ପାଇଁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପଳେଇବ। ଠିକ୍ ଅଛି। ହଁ, ଆପଣମାନଙ୍କର ଯେଉଁ ଡାଉଟ୍ ଥିଲା କି କେବେ ଏକ୍ଜାମ୍ ହେବ, କେବେ ଏକ୍ଜାମ୍ ହେବ, ସେଇ ରିଗାର୍ଡ଼ିଂ ଅଲରେଡ଼ି ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଇସାରିଛି। ସେଥିରେ ଆପଣମାନେ ଯଦି ଦେଖିନାହାନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ସେ ଭିଡ଼ିଓର ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଚେକ୍ କରିଦିଅନ୍ତୁ। କେବେ ଆପଣଙ୍କର ଫୁଲି ପର୍ଟିକୁଲାର ଡେଟ୍ ସହିତ ମୁଁ ଆପଣଙ୍କୁ କହିଛି କେବେ ଆପଣଙ୍କର ଏକ୍ଜାମ୍ ହେବା ପାଇଁ ଯାଉଛି। ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ ଆଉ ଆପଣ ସାଙ୍ଗମାନଙ୍କ ସହିତ ସବୁ କମ୍ୟୁନିକେଟ୍ କରିଦିଅନ୍ତୁ କି କେବେ ଆପଣଙ୍କର ଏକ୍ଜାମ୍ ହେବା ପାଇଁ ଯାଉଛି। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତା ପୂର୍ବରୁ ଗତକାଲି ଯେଉଁ କୋଶ୍ଚିନ୍ ପଚାରିଥିଲି, ତାର ରାଇଟ୍ ଆନ୍ସର ହେଉଛି placing under a radiant warmer। ଯେଉଁଟାକି କୋଶ୍ଚିନ୍ ଥିଲା କ'ଣ? ନ୍ୟୁ ବର୍ନସ୍ ଥର୍ମୋରେଗୁଲେଟରୀ ଆବିଲିଟି ଆପଣ କେମିତି ଚେକ୍ କରିବେ? ତା ରାଇଟ୍ ଆନ୍ସର ହେଉଛି placing under a radiant warmer। ଯିଏକି ଫାଷ୍ଟ ରାଇଟ୍ ଆନ୍ସର ଦେଇଛନ୍ତି, ତାଙ୍କ ନାଁ ହେଉଛି RKP Rajesh universe. Congratulation RKP Rajesh universe. ଆପଣମାନେ ବହୁତ ଭଲ ରେସ୍ପଣ୍ଡ କରୁଛନ୍ତି, ବହୁତ ଭଲ, ବହୁତ ସାରା କମେଣ୍ଟ ଦେଉଛନ୍ତି, ତ ସେଥିପାଇଁ ବହୁତ ଖୁସି ଲାଗୁଛି। ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ। ମୁଁ ଆପଣମାନଙ୍କ ପାଇଁ 100 ଟୁ 100% ମୋର ଯେତିକି, ମୁଁ ଆପଣମାନଙ୍କ ପାଇଁ ଯେତିକି ଚେଷ୍ଟା କରୁଛି, ତାର 100% ଆହୁରି ଚେଷ୍ଟା କରିକି ଆପଣମାନଙ୍କ ପାଇଁ ବହୁତ ଭଲ ଭଲ କ୍ଲାସ୍ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ନେଇ ଆସିବି। ତ ଆପଣମାନେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓଟିକୁ। ଆପଣମାନେ ଦେଖିପାରୁଥିବେ, most possible MCQ for OSSSC nursing officer ପାଇଁ ଯେଉଁ ଆମର କ୍ଲାସ୍ ଷ୍ଟାର୍ଟ ହେଇଯାଇଛି। ତ ଫାଷ୍ଟ ଏତିକି ଦେଖନ୍ତୁ, image based question first question କ'ଣ ଅଛି? The name of the procedure. ଆପଣଙ୍କୁ ଏଇଠି ଇମେଜ୍ ଗୋଟେ ଦେଖାହେଉଛି, ଯେଉଁଟାକି ପଚାରିଛି ଆର ପ୍ରୋସିଜର ନେମ୍ କ'ଣ। ଆପଣମାନେ ଆରାମସେ ଆର କୋଶ୍ଚିନ୍ ଆନ୍ସର ଦେଇପାରିବେ। ମୋଷ୍ଟ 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 କମନ୍ ଯେଉଁଟାକ କୋଶ୍ଚିନ୍ ଥାଏ ଆଉ ଏଇଟା ଆପଣମାନଙ୍କର ସବୁ ହସ୍ପିଟାଲ ଏ ପ୍ରୋସିଜର କରାଯାଏ। ଆପଣମାନେ ଦେଖନ୍ତୁ, ଅପସନ୍ ଏରେ ଦିଆହେଇଛି ଏଣ୍ଡୋସ୍କୋପି, ଅପସନ୍ ବିରେ ଦେଇଛି LP, ଯେଉଁଟାକି ଲୁମ୍ବାର ପଙ୍କଚର, ଅପସନ୍ ସିରେ ଦେଇଛି ଆଞ୍ଜିଓଗ୍ରାମ, ଅପସନ୍ ଡିରେ ଦେଇଛି ଭେନିପଙ୍କଚର। ଜଲ୍ଦି ଜଲ୍ଦି right answer comment section comment କରିଦିଅନ୍ତୁ। ଦେଖିବା ଆର ରାଇଟ୍ ଆନ୍ସର କେତେ ଜଣ କମେଣ୍ଟ କରୁଛନ୍ତି। ଠିକ୍ ଅଛି, ଜଲ୍ଦି ଜଲ୍ଦି ଅପସନ୍ ଏ ଆଉ option B, option C, option D। ଆପଣଙ୍କୁ ଫୁଲି ଆନ୍ସର କରିବା ନାହିଁ, ବାସ୍ କ'ଣ କରିବାର ଅଛି? ଏକ ନମ୍ବର ଅପସନ୍ ବି, ଏଇ ଟାଇପ୍ର ଆପଣଙ୍କୁ ଆନ୍ସର ଦେବାର ଅଛି। ଠିକ୍ ଅଛି, ଜଲ୍ଦି ଜଲ୍ଦି ତାର ରାଇଟ୍ ଆନ୍ସର ଏଇଠି ଦେଖିଦିଅନ୍ତୁ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର, ଲୁମ୍ବାର ପଙ୍କଚର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 2 କ'ଣ ଅଛି? ଆଇଡେଣ୍ଟିଫାଏ ଦ ରିଫ୍ଲେକ୍ସ। ଆପଣମାନେ ଦେଖିପାରୁଥିବେ ଇମେଜରେ ଗୋଟେ ରିଫ୍ଲେକ୍ସକୁ କୁହା ଇମେଜଟେ ଦିଆହେଇଛି, ଯେଉଁଟାକି ଗୋଟେ ନିରେ ଆପଣଙ୍କୁ ଗୋଟେ ଟଚ୍ କରାହେଉଛି, ସେଇଟାକୁ କ'ଣ କହନ୍ତି? ପାଟେଲାର ରିଫ୍ଲେକ୍ସ, ଅପସନ୍ ବି ହେଉଛି ଫ୍ଲେକ୍ସର ପ୍ଲାଣ୍ଟର ରିଫ୍ଲେକ୍ସ, ଅପସନ୍ ଦିଆହେଇଛି ବାବିନ୍ସ୍କି ରିଫ୍ଲେକ୍ସ, ଅପସନ୍ ଡି ଅଛି ଏକ୍ସଟେନ୍ସର ପାଟେଲର ରିଫ୍ଲେକ୍ସ। ଯେଉଁମାନେ ବି ଆର ରାଇଟ୍ ଆନ୍ସର ଜାଣିଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ। Option A, B, C, D, ଆ ଭିତରୁ ରାଇଟ୍ ଆନ୍ସର କ'ଣ ହେବ? ଜଲ୍ଦି ଜଲ୍ଦି। ଠିକ୍ ଅଛି, ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି କେଉଁ ବୁକ୍ ଫଲୋ କରିବେ, କେମିତି ପ୍ରିପେୟାର ହେବେ, ତା ରିଗାର୍ଡ଼ିଂ ଯଦି ମୁଁ ଭିଡ଼ିଓ ନେଇ ଆସେ, ଦେନ୍ କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ। ଯଦି ଆପଣମାନଙ୍କର ମିନିମମ୍ 500ଟା କମେଣ୍ଟ ହେଲା କି ହଁ, ସେ ରିଗାର୍ଡ଼ିଂ ଆମର ଭିଡ଼ିଓ ଦରକାର ଆଉ ଗୋଟେ ଫୁଲି ସେଟଅପ୍ ଭିଡ଼ିଓ ଦରକାର, କେଉଁ ବୁକ୍ ଫଲୋ କରିବୁ, ଦିନକୁ କେତେ ଘଣ୍ଟା ପଢ଼ିବୁ, ଦେନ୍ ଆମର ପ୍ରିପାରେସନ୍ କେଉଁ ଟାଇପ୍ର ରହିବ, ଆମର ଟାର୍ଗେଟ୍ କେଉଁ ଟାଇପ୍ର ରହିବ, କ'ଣ ରିଭିଜନ୍ କରିବୁ, ସେ ରିଗାର୍ଡ଼ିଂ ଆପଣ ଗୋଟେ ଫୁଲି ଭିଡ଼ିଓ ନେଇ ଆସନ୍ତୁ। ଦେନ୍ 500 କମେଣ୍ଟ ଯଦି ଆପଣଙ୍କର ଆସିଗଲା, ଦେନ୍ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ମୁଁ ଆପଣମାନଙ୍କ ପାଇଁ ସିଓରଲି ଗୋଟେ ଭିଡ଼ିଓ ନେଇ ଆସିବି। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ ଯଦି ଦରକାର। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି, ମୁଁ ଆପଣଙ୍କୁ କହିଦେଉଛି, right answer option A, patellar reflex। ଠିକ୍ ଅଛି, ଆପଣମାନେ ଜାଣିଥିବେ କି ଆମର ନିରେ ଗୋଟେ ଏଇଠି ଯେଉଁଗୁଡ଼ାକ ବୋନ୍ ଥାଏ, ତା ନାଁ କ'ଣ? ପାଟେଲା ବୋନ୍। ସେଇ ପାଟେଲାରେ ଏଇଟା ଯେତେବେଳେ ମାଡ଼ ହେଉଛି, ତାର ରିଫ୍ଲେକ୍ସଟା ଏଇଠି ଜଣାପଡ଼ିବ। ସେଇଠି ସେନ୍ସେସନ୍ ପାଇଁ ଏଇଟା ଚେକ୍ କରାଯାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା, 3 ନମ୍ବର। ଦେଖନ୍ତୁ, ଇମେଜଟାକୁ ଭଲସେ ଦେଖିବେ। ଠିକ୍ ଅଛି, ଏଠି ଦେଖନ୍ତୁ ଦିଆହେଇଛି, which of the following is not generally a reason for placing this tube? Question ପଢ଼ନ୍ତୁ। ଇଏ ପଚାରିନି ଏ ଜିନିଷର ନାଁ କ'ଣ, ପଚାରିଛି କ'ଣ? Which of the following is not generally a reason, ଗୋଟେ ରିଜନ୍ ନୁହେଁ, ଫର୍ ପ୍ଲେସିଂ this tube. ଏଇ ଟ୍ୟୁବ୍ଟାକୁ ପ୍ଲେସ୍ କରିବା ପାଇଁ ଗୋଟେ ଜେନେରାଲି ରିଜନ୍ ନୁହେଁ। ଶୁଣନ୍ତୁ, କେଉଁ ଗୁଟାକ ନୁହେଁ ପଚାରିଛି। ଆପଣମାନେ ଦେଖନ୍ତୁ ଧୈର୍ଯ୍ୟର ସହିତ। ଲାରିଞ୍ଜିଆଲ ପାରାଲିସିସ୍, ଅପସନ୍ ବିର ଅଛି ହାଇପର ଭେଣ୍ଟିଲେସନ୍, ଅପସନ୍ ସିର ଅଛି brachycephalic obstructive airway syndrome, option ଡିର ଅଛି ଟ୍ରାକିଆଲ ଫରେନ୍ ବଡି। ଠିକ୍ ଅଛି, ରାଇଟ୍ ଆନ୍ସର୍ ଅଲରେଡ଼ି ସମସ୍ତେ ଦେଖିସାରିବେଣି। ଭିଡ଼ିଓଟା ମୁଁ ଆଗକୁ ନେଇଗଲି ଟିକେ ପେଜ୍ଟାକୁ, ତ ମୁଁ ଆପଣଙ୍କ ରାଇଟ୍ ଆନ୍ସର୍ କହିଦେଉଛି। ଅପସନ୍ ବି ହେଉଛି ହାଇପର ଭେଣ୍ଟିଲେସନ୍ ପାଇଁ ଏଇଟା ଦିଆଯାଏ ନାହିଁ। ଠିକ୍ ଅଛି, ଆଉ ଯେଉଁମାନେ ବି ରାଇଟ୍ ଆନ୍ସର୍ ଦେଇଥିଲେ, ସେମାନଙ୍କୁ କଂଗ୍ରାଚୁଲେସନ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦିଆହେଇଛି କ'ଣ? Identify image shown in this figure. ଠିକ୍ ଅଛି, ଏ ଫିଗରରେ ଯେଉଁଗୁଡ଼ାକ ଇମେଜ୍ ଅଛି, ତାକୁ ଆଇଡେଣ୍ଟିଫାଏ କରନ୍ତୁ। ଠିକ୍ ଅଛି, ଦେଖନ୍ତୁ ଏଇଟା କେଉଁ ଇମେଜ୍, ଭଲସେ ଦେଖନ୍ତୁ।
ଅପସନ୍ ଏ ଦିଆହେଇଛି ଇନଫାଣ୍ଟ ଇନକ୍ୟୁବେଟର, ଅପସନ୍ ବି ଦେଇଛି ପୋର୍ଟେବୁଲ୍ ଭେଣ୍ଟିଲେଟର, ଅପସନ୍ ସି ଦିଆହେଇଛି ସକ୍ସନ୍ ମେସିନ୍, ଅପସନ୍ ଡି ଦିଆହେଇଛି ଡାଇଲିସିସ୍ ମେସିନ୍। ରାଇଟ୍ ଆନ୍ସର୍ ମୋତେ ଲାଗୁଛି 100 ଟୁ 100% ଯେତେ ଜଣ ବି ଭିଡ଼ିଓ ଦେଖିଛନ୍ତି, ସମସ୍ତେ ତାର କମେଣ୍ଟ ସେକ୍ସନ୍ କମେଣ୍ଟ କରିଦେବେ। ଠିକ୍ ଅଛି, ଦେଖାଯାଉ। ଏ, ବି, ସି, ଡି, ଜଲ୍ଦି ଜଲ୍ଦି। ଏ, ବି, ସି, ଡି, ଆ ଭିତରକୁ ରାଇଟ୍ ଆନ୍ସର୍ କେଉଁଟା? Right answer A, infant incubator. ଆପଣମାନେ ଜାଣିଥିବେ ଏଇଟା କି ପେଡ଼ିଆଟ୍ରିକ୍ ଆଇସିୟୁ ଯେଉଁଟାକ ଆମର, ସେଇ ପେଡ଼ିଆଟ୍ରିକ୍ ଆଇସିୟୁରେ ଏଇଗୁଡ଼ାକ ଇନଫାଣ୍ଟ ଇନକ୍ୟୁବେଟର ୟୁଜ୍ କରାଯାଏ। ଯେଉଁମାନେ ବି ଭଲ କର୍ପୋରେଟ୍ ସେକ୍ଟରରେ କାମ କରୁଛନ୍ତି, ଯେଉଁଠିକି ପେଡ଼ିଆଟ୍ରିକ୍ ଆଇସିୟୁ ଅଛି, ଠିକ୍ ଅଛି। ତାପରେ ଆପଣମାନେ ବି ଯଦି ଏସ୍ସିବି କିମ୍ବା ଆପଣମାନେ ମେଡ଼ିକାଲ କଲେଜରେ କାମ କରୁଥିବେ, ଦେନ୍ ଆପଣମାନେ ବି ସେଠି ପାଇପାରିବେ, ଯେଉଁଟାକ SNCU। ଠିକ୍ ଅଛି, ସେଇ ଜାଗାରେ ମଧ୍ୟ ଏଇଟାକୁ ୟୁଜ୍ କରାଯାଏ। ନେକ୍ସଟ ଯିବା। ଦେଖନ୍ତୁ, identify the type of fracture. ଠିକ୍ ଅଛି, ଇଏ ଦେଇଛି କ'ଣ ଆପଣଙ୍କୁ, ଏଇ ଯେଉଁ ଫ୍ରାକ୍ଚରର ନାଁ କ'ଣ କହିବାର ଅଛି। ଅପସନ୍ ଏ ଅଛି ଟ୍ରାନ୍ସଭର୍ସ, ଅପସନ୍ ବି ଅଛି ଓବ୍ଲିକ୍, ଅପସନ୍ ସି ଅଛି କମ୍ୟୁନିଟେଡ୍, ଅପସନ୍ ଡି ଅଛି ଗ୍ରୀନ୍ ଷ୍ଟିକ୍ ଫ୍ରାକ୍ଚର। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ। ଏଇଟା ଗୋଟେ ମୋଷ୍ଟ ଇଜି କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ। ଦେଖନ୍ତୁ, ବୋନ୍ଟା ପୁରା ମଝିରୁ ଭାଙ୍ଗିଛି, ପୁଣି ଚାରି ଫାଳ ହେଇଛି। ତ ଆପଣମାନେ କୁହନ୍ତୁ, ଆର ରାଇଟ୍ ଆନ୍ସର୍ କ'ଣ ହେବ? ଟ୍ରାନ୍ସଭର୍ସ, ବିର ଓବ୍ଲିକ୍, ସିର କମ୍ୟୁନିଟେଡ୍, ଅପସନ୍ ଡିର ଅଛି ଗ୍ରୀନ୍ ଷ୍ଟିକ୍ ଫ୍ରାକ୍ଚର। ଜଲ୍ଦି ଜଲ୍ଦି। ଠିକ୍ ଅଛି, ରାଇଟ୍ ଆନ୍ସର୍ ଦେଖନ୍ତୁ, ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, କମ୍ୟୁନିଟେଡ୍। ଠିକ୍ ଅଛି, ଦେଖନ୍ତୁ, ତାପରେ କ୍ୱେଶ୍ଚିନ୍ ଯିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ଆପଣମାନେ ବି ଯେଉଁ ବି ଭିଡ଼ିଓ ଦେଖୁଛନ୍ତି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ଆଉ ଭିଡ଼ିଓ କେମିତି ଆପଣଙ୍କୁ କ୍ଲାସ୍ ଲାଗୁଛି, ଭିଡ଼ିଓ ସେକ୍ସନରେ କମେଣ୍ଟ କରିବାକୁ ଜମାରି ଭୁଲନ୍ତୁନି। ଠିକ୍ ଅଛି, ଦେଖନ୍ତୁ, next question, identify the image shown in this figure. ଆପଣମାନେ ସମସ୍ତେ ତାକୁ ଜାଣିଥିବେ, ଆପଣମାନଙ୍କର ଏଇଟା ଫ୍ୟାମିଲିଆର, ଯେଉଁମାନେ ବି ଆଇସିୟୁରେ କାମ କରିଥିବେ। ଦେଖନ୍ତୁ, MICU ହଉ, ସର୍ଜିକାଲ ଆଇସିୟୁ ହଉ, କାର୍ଡ଼ିଆକ୍ ଆଇସିୟୁ ହଉ, ଦେଖନ୍ତୁ, ସମସ୍ତେ ତାକୁ କାମ କରିଥିବେ, ଫ୍ରେସର ହୁଅନ୍ତୁ କିମ୍ବା ଏକ୍ସପିରିଏନ୍ସ ହୁଅନ୍ତୁ। ଅପସନ୍ ଏ ଦେଖନ୍ତୁ କ'ଣ ଦିଆହେଇଛି, ମେକାନିକାଲ ଭେଣ୍ଟିଲେଟର। ଅପସନ୍ ବି ହେଇଛି ପୋର୍ଟେବୁଲ୍ ଭେଣ୍ଟିଲେଟର। ଅପସନ୍ ସି ଦିଆହେଇଛି କ'ଣ? ସକ୍ସନ୍ ମେସିନ୍। ଅପସନ୍ ଡି ଦିଆହେଇଛି ଡାଇଲିସିସ୍ ମେସିନ୍। ଦେଖନ୍ତୁ, ଏଠି କ'ଣ ଅଛି, ଗୋଟେ ଝୁଲିଛି କ'ଣ। ତାପରେ ଏଇଠି ଦେଖନ୍ତୁ, ଉପରେ ହ୍ୟାଣ୍ଡେଲ୍ ଅଛି। ଏଇଠୁ ଆପଣମାନେ ଜାଣିପାରିବେ ୟାକୁ କ'ଣ କହନ୍ତି। ଠିକ୍ ଅଛି, right answer comment section comment କରିଦିଅନ୍ତୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ମେକାନିକାଲ ଭେଣ୍ଟିଲେଟର। ଠିକ୍ ଅଛି, ଯେଉଁମାନେ ବି କମେଣ୍ଟ ସେକ୍ସନ୍ କମେଣ୍ଟ କରିଛନ୍ତି, ବହୁତ ସାରା thanks. Next question. ଆରେ ବାସ୍, ଏଇ କୋଶ୍ଚିନ୍ଟା ଆପଣମାନଙ୍କୁ ମୁଁ ଏଥିପାଇଁ ପଚାରୁଛି। ଦେଖନ୍ତୁ, ଏଇଟା ହେଉଛି ମୋଷ୍ଟ ୟୁଜ୍ ଜିନିଷ, ଯେଉଁଟାକି ଆପଣମାନେ ଡେଲି ଲାଇଫ୍ରେ ମଧ୍ୟ, ଡେଲି ଲାଇଫ୍ ଅର୍ଥାତ୍ ଆପଣମାନେ ଯେକୌଣସି ବି ଯଦି ନର୍ସିଂ ପ୍ରଫେସନ୍ ଅଛନ୍ତି, ଆପଣମାନଙ୍କ ଆ ସହିତ ଗୋଟେ ବହୁତ ଭଲ ସମ୍ପର୍କ ଥିବ। କାହିଁକିନା ଗୋଟେ ପେସେଣ୍ଟ, ଯେକୌଣସି ବି ଗୋଟେ ପେସେଣ୍ଟ ଆସୁ, ଯଦି ସେ ଆଇସିୟୁରେ ଆଡ଼ମିଟ୍ ହେଇଛି ମାନେ ତାର ଭେଣ୍ଟିଲେଟର ଲାଗୁ କି ନ ଲାଗୁ, ତାର ଯଦି ସିଏ ଇଣ୍ଟୁବେଟ୍ ହଉ କି ନ ହଉ, କିନ୍ତୁ ଏଇ ଜିନିଷଟା ତାର ରହିବା କଥା ରହିବ। କାହିଁକିନା ମ୍ୟାକ୍ସିମମ୍ ପେସେଣ୍ଟ ଆଇସିୟୁରୁ ବେଡ଼୍ ତଳକୁ ଓହ୍ଲାନ୍ତି ନାହିଁ। ସେଥିପାଇଁ କ'ଣ ଦରକାର? ଏଇ ଜିନିଷଟା ଦରକାର। ତାହେଲେ ଅପସନ୍ ଏ ଅଛି ମେଲକଟ୍ସ କ୍ୟାଥେଟର, ଅପସନ୍ ବି ଅଛି ଫଲିସ୍ କ୍ୟାଥେଟର, ଅପସନ୍ ଡି ହେଉଛି ଇସୋଫାଜିଆଲ କ୍ୟାଥେଟର, ଅପସନ୍ ଡି ହେଉଛି ହୁଡ୍ସ କ୍ୟାଥେଟର। ରାଇଟ୍ ଆନ୍ସର୍ ଯେଉଁମାନେ ବି ଜାଣିଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ। ଠିକ୍ ଅଛି, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଫଲି କ୍ୟାଥେଟର। ଠିକ୍ ଅଛି, ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ ଯିବା। Identify the image shown in this figure. ଦେଖନ୍ତୁ, ଆପଣମାନେ ମୁଁ କହିଦେଉଛି, ଏଇ ଟାଇପ୍ର ଯେତେକ ମେସିନ୍ ଆମର ୟୁଜ୍ କରାଯାଏ, ତା ଦେହରୁ ଗୋଟେ କୋଶ୍ଚିନ୍ ମଷ୍ଟ ଆସିବ। ତ ଆପଣମାନଙ୍କୁ ସବୁ କିଛି ମେସିନ୍କୁ ଭଲସେ ଦେଖିବାର ଅଛି ଆଉ ଇମେଜ୍ରୁ ଜମା ବି କନଫ୍ୟୁଜ୍ ହେବେନି। ମେକାନିକାଲ ଭେଣ୍ଟିଲେଟର, ଏଇସବୁ ଏଇ ଇମେଜଟା ମଧ୍ୟ ସେମ୍ ଜିନିଷ ଅଛି। ତ ଆପଣମାନେ ଜମା ବି କନଫ୍ୟୁଜ୍ ହୁଅନ୍ତୁନି। କେମିତି ଦେଖିବେ, ମୁଁ ଆପଣଙ୍କୁ ପଏଣ୍ଟ ଦେଇଦେଉଛି। ଦେଖନ୍ତୁ, identify the image shown in this figure କ'ଣ ଅଛି? ଅପସନ୍ ଏ ଅଛି ମେକାନିକାଲ ଭେଣ୍ଟିଲେଟର, ଅପସନ୍ ବି ଅଛି ପୋର୍ଟେବଲ୍ ଭେଣ୍ଟିଲେଟର, ଅପସନ୍ ସି ଅଛି ସକ୍ସନ୍ ମେସିନ୍, ଅପସନ୍ ଡି ଅଛି ଡାଇଲିସିସ୍ ମେସିନ୍। ରାଇଟ୍ ଆନ୍ସର୍ ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ। Maximum to maximum comment ଏଥିରେ ଆସୁଥିବ, ଯେହେତୁ ଏଇଟା ଗୋଟେ ବହୁତ ୟୁଜ୍ଡ। ଆଉ ଆପଣମାନେ ଗଭର୍ଣ୍ଣମେଣ୍ଟରେ ବି, ଆପଣମାନେ ଡିଷ୍ଟ୍ରିକ୍ଟ ଲେଭେଲରେ ମଧ୍ୟ ଏଇଟାକୁ ଆପଣ ଦେଖିବାକୁ ପାଇଁ ପାଇଥିବେ, ଯଦି ଆପଣ ଠିକ୍ସେ ଡ୍ୟୁଟି କରିଥିବେ, ଆପଣମାନେ ସବୁ ଜାଗାକୁ ବୁଲିଥିବେ। ଠିକ୍ ଅଛି, ଆଉ ରାଇଟ୍ ଆନ୍ସର୍ ଦେଖନ୍ତୁ କ'ଣ ଦିଆହେଇଛି, ଅପସନ୍ ଡି, ଡାଇଲିସିସ୍ ମେସିନ୍। ଯେଉଁମାନଙ୍କର କିଡ଼ନୀ ଫେଲୁଅର୍ ଥାଏ, CKD patient ଥାଆନ୍ତି, ସେମାନଙ୍କର ଏଇଟା ୟୁଜ୍ କରାଯାଏ। ଠିକ୍ ଅଛି, କେମିତି ଚେକ୍ କରିବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଦେଖିପାରୁଥିବେ ଗୋଟେ ଚାମ୍ବର ଲଗା ହେଇଛି, ଯେଉଁଟାକି ଆପଣମାନଙ୍କର କିଡ଼ନୀରୁ ବା ବଡ଼ିରୁ ପ୍ୟୁରିଫାଏ କରିକି, ଅକ୍ସିଜେନେଟ୍ କରିକିରି, ତାକୁ ଛାଣିକିରି ସେଇଟାକୁ ଦିଆଯାଏ, ଆମର ବଡ଼ିକି ପୁଣି ଏଣ୍ଟ୍ରି କରାଯାଏ। ଏଇ ଟାଇପ୍ର, ଯେଉଁଟାକି ଆର୍ଟିଫିସିଆଲ କିଡ଼ନୀ କୁହାଯାଏ। ଠିକ୍ ଅଛି, next. Which pelvis shape is shown in this figure? କେଉଁ ପେଲଭିସ୍ର ସେପ୍ ଏଥିରେ ଶୋ କରାହେଇଛି? ଦେଖନ୍ତୁ, ଏଇଟା କେଉଁ ଟାଇପ୍ର ସେପ୍ ଅଛି?
ଦେଖିପାରୁଥିବେ, ମୁଁ ଆପଣଙ୍କୁ କହିଦେଲି କେଉଁ ସେପ୍ ଅଛି। ଅପସନ୍ ଏ ଅଛି ଗାଇନାକଏଡ଼, ଅପସନ୍ ବି ଅଛି ଆଣ୍ଡ୍ରଏଡ଼, ଅପସନ୍ ସି ଅଛି ପ୍ଲାଟିପ୍ଲେଡ୍, ଅପସନ୍ ଡି ହେଉଛି ଆନ୍ଥ୍ରୋପଏଡ଼। ରାଇଟ୍ ଆନ୍ସର୍ ଯେଉଁମାନେ ବି ଜଲ୍ଦି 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 କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ। ଆର ଇସ୍ଚିଆଲ ସ୍ପାଇନ୍ଟାକୁ ଦେଖନ୍ତୁ, ସେ ମେନସନ୍ କରିଛି ଇସ୍ଚିଆଲ ସ୍ପାଇନ୍ ଏଇଟା। Right answer option B, android, not gynecoid. ମୁଁ ଆପଣଙ୍କୁ କହିଦେଉଛି, ଏଇଟା ଆଣ୍ଡ୍ରଏଡ଼, ଠିକ୍ ଅଛି। Next question, identify the image shown in this figure. ଦେଖନ୍ତୁ, ଏଇଟା ମୋଷ୍ଟ ଫ୍ୟାମିଲିଆର ଯେଉଁମାନେ ବି ଆଇସିୟୁରେ ଆଉ ୱାର୍ଡ଼ରେ ବି ଏଇଟା ମୋଷ୍ଟଲି ୟୁଜ୍ କରାଯାଏ। କ୍ରାସ୍ କାର୍ଡ଼ରେ ଏଇଟା ରଖାଯାଇଛି। ତ ଆପଣମାନଙ୍କୁ କହିଦେଲି ଆଗରୁ ଗୋଟେ ଟିପ୍ସ। ଦେଖନ୍ତୁ, ରାଇଟ୍ ଆନ୍ସର୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଯେଉଁମାନେ କ୍ରାସ୍ କାର୍ଡ଼ ଚେକଲିଷ୍ଟ ଫିଲ୍ଅପ୍ କରୁଥିବେ, ସେମାନେ ଜାଣିଥିବେ। ବାଇଫେଜିକ୍ ଡେଫିବ୍ରିଲେଟର, ଅପସନ୍ ବି ହେଉଛି modular patient monitor, option C ହେଉଛି କାର୍ଡ଼ିଓ ଭିଜନ୍, ଅପସନ୍ ଡି ହେଉଛି none of the above. Right answer ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କ'ଣ ଦିଅନ୍ତୁ। A B C D, A B C D. Right answer କ'ଣ? ଅପସନ୍ ଏ, ବାଇଫେଜିକ୍ ଡେଫିବ୍ରିଲେଟର, ଯେଉଁଟାକି ଅଲରେଡ଼ି ପେସେଣ୍ଟ ଯେତେବେଳେ ଗୋଟେ କାର୍ଡ଼ିଆକ୍ ଆରେଷ୍ଟ ହେଉଛି, ଯେତେବେଳେ ଆମର କୋଡ୍ ବ୍ଲୁ ଆନାଉନ୍ସ ହେଉଛି, ସେତେବେଳେ ଆମେ ଏଇଟାକୁ ୟୁଜ୍ କରୁଛେ, ଠିକ୍ ଅଛି। ଆପଣମାନେ କେମିତି ତାକୁ ଆଇଡେଣ୍ଟିଫାଇ କରିବେ? ଏଇଠି ଦେଖିପାରୁଥିବେ, ବାଇଫେଜିକ୍, ଯେଉଁଟାକି ଆପଣମାନଙ୍କର କରେଣ୍ଟ ଦୁଇଥର ଯାଏ, ତାକୁ କହନ୍ତି ବାଇଫେଜିକ୍, ଠିକ୍ ଅଛି। ଏଠି ଆପଣ ଦେଖିପାରୁଥିବେ, ଯେଉଁଟାକି ଆଇରନ୍ ଯେଉଁଟାକ ପ୍ଲେସ୍ କରିବା ପାଇଁ ଚେଷ୍ଟ ଉପରେ ଦିଆଯାଇଛି ଦୁଇଟା। ନେକ୍ସଟ, ବାସ୍, ଗୋଟେ ବଢ଼ିଆ କୋଶ୍ଚିନ୍। ଏଇଥିରେ ବହୁତ ପିଲା କନଫ୍ୟୁଜ୍ ହୁଅନ୍ତି। ଦେଖାଯାଉ ଆପଣମାନଙ୍କ ମଧ୍ୟରୁ କେତେ ଜଣ ଆର ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି, ଦେଖିବା। Identify the item shown in this figure. ଆର ନାଁ କ'ଣ? Option A Ambu bag, option B ET tube, option C laryngeal mask airway, option D flexo metallic tube. Right answer ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ। ଆର ଅପସନ୍ କ'ଣ ହେବ? A B C D. R right answer ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ। ଆର right answer option C, laryngeal mask airway, ଠିକ୍ ଅଛି। ଜମା ବି କନଫ୍ୟୁଜ୍ ହେବେନି। ଏଇଟା not is ET tube, it's ହେଉଛି ଲାରିଞ୍ଜିଆଲ ମାସ୍କ ଏୟାରୱେ, ଠିକ୍ ଅଛି। Next question, identify the instrument shown in this figure. ଆପଣମାନଙ୍କୁ ଆନ୍ସର୍ ମୁଁ ଅଲରେଡ଼ି ଦେଖାଇ ସାରିଲିଣି, କାହିଁକିନା ଏଇଟା ଟିକେ କମ୍ପ୍ଲିକେଟେଡ଼ ଅଛି, ଆପଣମାନେ ଜାଣିପାରିବେନି। ଅପସନ୍ ଏ ଅଛି Langenbeck retractor, Deaver retractor, option C ଅଛି ଥମସନ୍ ରିଟ୍ରାକ୍ଟର, ଅପସନ୍ ଡି ଅଛି କେଲି ରିଟ୍ରାକ୍ଟର। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଡେଭର ରିଟ୍ରାକ୍ଟର। ଆପଣମାନେ ଜାଣନ୍ତୁ, ଇନଷ୍ଟ୍ରୁମେଣ୍ଟ ମନେ ରଖନ୍ତୁ, ଇନଷ୍ଟ୍ରୁମେଣ୍ଟରୁ ଯେମିତି ହେଲେ ଦୁଇଟା କୋଶ୍ଚିନ୍ ଆପଣଙ୍କୁ ପଚାରିବ। ଯଦି ଇମେଜ୍ ବେସ୍ଡ କୋଶ୍ଚିନ୍ରୁ 10ଟା କୋଶ୍ଚିନ୍ ଆସୁଛି, ତା ଦେହରୁ ଆପଣମାନଙ୍କ ପାଇଁ ଦୁଇଟା କୋଶ୍ଚିନ୍ କେବଳ ଇନଷ୍ଟ୍ରୁମେଣ୍ଟ, ଓଟିରେ ୟୁଜ୍ ହେଉଥିବା ଇନଷ୍ଟ୍ରୁମେଣ୍ଟ କିମ୍ବା ଆଇସିୟୁରେ ହେଉଥିବା ଇନଷ୍ଟ୍ରୁମେଣ୍ଟ କିମ୍ବା ଆପଣଙ୍କର ୱାର୍ଡ଼ରେ ହେଉଥିବା ଇନଷ୍ଟ୍ରୁମେଣ୍ଟ। ଇନଷ୍ଟ୍ରୁମେଣ୍ଟ ଥ୍ରୁ ଯେମିତି ହେଲେ ଦୁଇଟା କୋଶ୍ଚିନ୍ ଆସିବ, ଆପଣମାନେ ଲେଖିକି ରଖନ୍ତୁ। ତାପରେ ଆସିଲା କ'ଣ? ଏଇଟା ଆପଣମାନଙ୍କ ପାଇଁ କୋଶ୍ଚିନ୍, ଠିକ୍ ଅଛି। ଦେଖନ୍ତୁ, which oximeter, ଏଇଟା ତ ଜାଣିଛନ୍ତି ଯେ ଏଇଟା ଅକ୍ସିମିଟର ବୋଲି, କିନ୍ତୁ which oximeter probe is in this picture? ଏ ଅକ୍ସିମିଟରଟାର ନାଁ କ'ଣ? Option A ear, option B pulse, option C skin reflectance, option D intramuscular. ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ନାଁ ନେକ୍ସଟ ଭିଡ଼ିଓରେ ମୁଁ ଆନାଉନ୍ସ କରେ, ତ ଆପଣଙ୍କ ରାଇଟ୍ ଆନ୍ସର୍ ମଷ୍ଟ ବି ଲେଖା ହେଇଥିବା ଦରକାର 4 ନମ୍ବର, ଏମିତି ଲେଖା ହେଇଥିବା ଦରକାର ପଲ୍ସ, ଠିକ୍ ଅଛି। Not ଖାଲି ବି ଲେଖା ହେଇଥିବ, ଲେଖା ହେଇଥିବା ଦରକାର ପଲ୍ସ। ମୁଁ ଆପଣଙ୍କୁ କହିଦେଉଛି, ଆପଣମାନେ ଯଦି କମେଣ୍ଟସ୍ କରିସାରିଲେଣି, ଦେନ୍ ତାକୁ ଏଡ଼ିଟ୍ କରିଦିଅନ୍ତୁ। କ'ଣ କରିଦିଅନ୍ତୁ? 4 ନମ୍ବର ଦେବେ, ସେଥିରେ ଲେଖିବେ ଅପସନ୍ ବି ପଲ୍ସ। ଏତିକି ରଖିବା ଦରକାର। ଯିଏ ରାଇଟ୍ ଆନ୍ସର୍ ଫାଷ୍ଟ ଦେଇଥିବେ, ତାଙ୍କ ନାମ ମୁଁ ନେକ୍ସଟ ଭିଡ଼ିଓରେ ଆନାଉନ୍ସ କରିବି। ଜଲ୍ଦି ଜଲ୍ଦି ଯିବା ନେକ୍ସଟ ଭିଡ଼ିଓ। ଏଇଠି ଦେଖନ୍ତୁ, identify the image shown in this figure. Option A ଅଛି IV fluid infusion machine, option B ଅଛି syringe infusion machine, option C ଅଛି ୱାର୍ମର ମେସିନ୍, ଅପସନ୍ ଡି ଅଛି ଡ୍ରଗ୍ ଡୋଜେସ୍ କାଲକୁଲେଟର। ଜମା ବି କନଫ୍ୟୁଜ୍ ହେବେନି। ଦେଖନ୍ତୁ, ଏଠି କ'ଣ ଗୋଟେ ଲାଗିଛି, ଆପଣମାନେ ଇମେଜରେ ଦେଖିପାରୁଥିବେ, ଏଇଠି ଗୋଟେ ସିରିଞ୍ଜ ଲାଗିଛି। ତାହେଲେ option A B C D, ଆ ଭିତରୁ କେଉଁଟା ରାଇଟ୍ ଆନ୍ସର୍? ଠିକ୍ ଅଛି। ଅପସନ୍ ବି ହେଉଛି ତାର ରାଇଟ୍ ଆନ୍ସର୍, ଠିକ୍ ଅଛି, ସିରିଞ୍ଜ ଇନଫ୍ୟୁଜନ୍ ପମ୍ପ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଭୁଲରେ ଏଇ କ୍ୱେଶ୍ଚିନ୍ ନମ୍ବର ଗୁଡ଼ାକ ଟିକେ ବାରମ୍ବାର ରିପିଟ୍ ହେଇଯାଇଛି। Identify the symbol used in medical term. ଏଠି ଗୋଟେ ଦେଖନ୍ତୁ, ହସ୍ପିଟାଲରେ ଯାଉ ଯାଉ ଆପଣଙ୍କର କାନ୍ଥରେ ଗୋଟେ ଏଇ ଟାଇପ୍ର ଗୋଟେ ଇମେଜ୍ ଦିଆହେଇଥିବ। ଏ ଇମେଜଟା କ'ଣ ପାଇଁ ଦିଆଯାଏ? Option A MDT, option B dots, option C at, option D Anti malarial therapy. R right answer ସମସ୍ତେ ଦେଇପାରିବେ, ଜମା ବି କନଫ୍ୟୁଜ୍ ହେବେନି। MDT କିମ୍ବା ଡଟ୍ସ, ଆ ଭିତରୁ ଗୋଟିଏ ଆନ୍ସର୍ ମୁଁ ଆପଣଙ୍କୁ କହିଦେଉଛି। ତାର ରାଇଟ୍ ଆନ୍ସର୍ ଆପଣ ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ। আর ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଡଟ୍ସ। ଠିକ୍ ଅଛି। ଡଟ୍ସର ଫୁଲ୍ ଫର୍ମ କ'ଣ? ଯେଉଁମାନେ ଜାଣିଛନ୍ତି, ଦେଖିବା କମେଣ୍ଟ ସେକ୍ସନ୍ କମେଣ୍ଟ କଲେ। ମୁଁ ଆପଣଙ୍କୁ କହିଦେଉଛି, Direct Observed Treatment Short Course, DOTS। ଠିକ୍ ଅଛି, ଯେଉଁଟାକି ଟିବି ପେସେଣ୍ଟମାନଙ୍କ ପାଇଁ ଦିଆଯାଏ। Next question, identify the symbol shown in the photograph. ଏଇ ଫଟୋଗ୍ରାଫରେ ଯେଉଁ ଇମେଜ୍ ଅଛି, ସେଇ ଇମେଜଟାକୁ ଆପଣ ଫାଇଣ୍ଡ ଆଉଟ୍ କରନ୍ତୁ। ପୂର୍ବ ଥରକ ଗୋଟେ ଏଇ ଟାଇପ୍ର କୋଶ୍ଚିନ୍ ଦେଇଥିଲା, ଯେଉଁଟାକି ରିସାଇକେବଲ୍ ଦେଇଥିଲା। ତ ଏଇ ଟାଇପ୍ର ଏଇ କୋଶ୍ଚିନ୍ଟା ଆସିବା ପରେ ମୋଷ୍ଟ ଚାନ୍ସ ଅଛି। ଆପଣମାନଙ୍କୁ କହିଦେଉଛି, ଏଇ କୋଶ୍ଚିନ୍ ପର୍ଟିକୁଲାର ଏଇ ସିମ୍ବଲ ଥିବ, ଏଇ କୋଶ୍ଚିନ୍ ଆସିବାର ବହୁତ ଚାନ୍ସ ଅଛି। ଠିକ୍ ଅଛି। Option A, radiation hazard, option B, bio hazard waste, option C, cytotoxic waste, option D, biodegradable waste. Right answer ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ। ୟେସ୍, ଠିକ୍ ଅଛି। আর right answer option A, radiation hazard. ଠିକ୍ ଅଛି, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। Identify the bottle. ଠିକ୍ ଅଛି। ଏଇ ଯେଉଁ ବଟଲ ଦେଖୁଛନ୍ତି, ଦୁଇଟା ରଖାହେଇଛି, ଏଇଥିରୁ ଆପଣମାନେ ଆନ୍ସର୍ ଜାଣିପାରିବେ। ଦୁଇଟା ବଟଲ ରଖାହେଇଛି। ତ ଆପଣମାନଙ୍କୁ କହିଦେଉଛି, ଗୋଟେ ଆରୋବିକ୍, ଗୋଟେ ଆନାଏରୋବିକ୍। ଠିକ୍ ଅଛି। ତ ଆପଣମାନଙ୍କୁ କହିଦେଲି, ଗୋଟେ ଆରୋବିକ୍, ଗୋଟେ ଆନାଏରୋବିକ୍। ତ କେଉଁ କେସ୍ରେ ଆରୋବିକ୍, ଆନାଏରୋବିକ୍ ଆପଣ ୟୁଜ୍ କରନ୍ତି, ସେଇ ଅନୁସାରେ ଆନ୍ସର୍ ଦେଇଦିଅନ୍ତୁ। ଅପସନ୍ ଏ ଦିଆହେଇଛି ୟୁରିନ୍ ବଟଲ, ଅପସନ୍ ବି ଦିଆହେଇଛି blood culture bottle, option C, CSF culture bottle, option D ଦିଆହେଇଛି ସାଇଟ୍ରେଟ୍ ବଟଲ। ରାଇଟ୍ ଆନ୍ସର୍ ଯେଉଁମାନେ ବି ଜାଣିଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ। Option A, B, C, D. Right answer କ'ଣ ହେବ? Option B, blood culture bottle. ଯେଉଁଟାକି ଆପଣମାନେ ଜାଣିଥିବେ, ଗୋଟେ ବ୍ଲଡ୍ କଲଚର ଯେତେବେଳେ କଲେକ୍ସନ୍ କରାଯାଏ, ଏଇଟା ହେଉଛି ଫୁଲି ଷ୍ଟେରାଇଲ୍ ପ୍ରୋସେସ୍। ଆପଣମାନଙ୍କୁ କିଛି ପ୍ରୋସେସ୍ ମେଣ୍ଟେନ୍ କରିବା ପାଇଁ ପଡ଼େ, ପ୍ରୋସିଜର, ଷ୍ଟେରାଇଲ୍ ପ୍ରୋସିଜର ମେଣ୍ଟେନ୍ କରିବା ପାଇଁ ପଡ଼େ। ଗୋଟେରେ ଆପଣମାନେ ଏରୋବିକ୍, ଆଉ ଗୋଟେରେ ଆନାଏରୋବିକ୍। ଠିକ୍ ଅଛି। ଗୋଟେରେ ଆପଣମାନେ ଗୋଟେ ସାଇଡ଼ରୁ ଯେତେବେଳେ ପ୍ରିକ୍ କରିବେ, ସେଇଟାକୁ ଷ୍ଟେରାଇଲ୍ ପାର୍ଟ କରିକିରି ତାକୁ ପ୍ରିକ୍ କରିବେ। ଆଉ ଯେତେବେଳେ ଏଇଟା ମେନଲି ଆପଣ ଫିମୋରାଲ ସାଇଡ଼ରୁ ଆପଣଙ୍କର ଡ୍ର କରାଯାଏ। ଠିକ୍ ଅଛି। ତ ଆପଣମାନଙ୍କୁ ଏଇଟା ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ, ଆପଣମାନଙ୍କ ପାଇଁ ଏଇଟା ହିଁ ଥିଲା ଲାଷ୍ଟ କୋଶ୍ଚିନ୍ ଆଜିର। ଆଉ ଭିଡ଼ିଓ ସେକ୍ସନରେ କମେଣ୍ଟ କରନ୍ତୁ କେମିତି ଆଜିର ଭିଡ଼ିଓଟି ଭଲ ଲାଗିଲା। ଇମେଜ୍ ବେସ୍ କୋଶ୍ଚିନ୍ ଯଦି ଆପଣଙ୍କୁ ପସନ୍ଦ ଆସୁଛି, ଦେନ୍ ଆପଣମାନେ ଆଉ ଯଦି ଚାହୁଁଛନ୍ତି, ଭିଡ଼ିଓ ସେକ୍ସନ୍ କମେଣ୍ଟ କରନ୍ତୁ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଏମିତି ଆଶୀର୍ବାଦ ଲାଗି ରହିଥାଉ। ଆପଣମାନଙ୍କ ପାଇଁ ରେଗୁଲାରଲି ଏମିତି ମୁଁ କ୍ଲାସ୍ ଆଣିଦେବି। ଆପଣମାନେ ଜମା ବି ବ୍ୟସ୍ତ ହେବେନି। ଆପଣମାନଙ୍କ ସିଲେକ୍ସନ୍ ହେବାରୁ କେହି ବି ବଞ୍ଚେଇ ପାରିବେନି। ଆପଣମାନେ ଏମିତି ରେଗୁଲାର କ୍ଲାସ୍ କରୁଥାନ୍ତୁ। All the best. ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲନ୍ତୁନି। Thank you.